ମୋ ନାଁ ହେଲା କପାଲା।
ଆଉ ମୋ ନାଁ ହେଲା ହେନ୍ରୀ। 2 ଦିନରୁ ବର୍ଷା ହେଇ ଚାଲୁଛି, ଆଉ ଏହା ପାଖରେ ଘର ଥିଲାନି। ବର୍ଷାରେ ଓଦା ହେବା ଯୋଗୁଁ ଏହାର ଦେହ ଖରାପ।
କେତେ ଖରାପ ଜିନିଷ ସାଙ୍ଗ ହେନ୍ରୀ, ଗୋଟେ ବାଜ ପକ୍ଷୀ ହେଇକି ତମେ ଆଉ ଜଣଙ୍କୁ କଷ୍ଟରେ ଦେଖୁଛ।
ମୁଁ କିଛି ବୁଝୁନି।
ତମେ ଜଣେ ବାଜ, ଆଉ ବାଜ ନିଜ ଗତି ପାଇଁ ହିଁ ଜଣାଯାଏ। ତମକୁ ତ ପକ୍ଷୀର ରାଜା ହେବା କଥା, ହେଲେ ଜଙ୍ଗଲରେ ସାଧାରଣ ପକ୍ଷୀ ପାଖରେ ଭଲ ଘର, ଆଉ ଶକ୍ତିଶାଳୀ ପକ୍ଷୀମାନେ ବାଜ ଘର ନଥିବା ଯୋଗୁଁ ଦେହ ଖରାପ ହେଇଯାଉଛି।
ତମକୁ ବୋଧେ ଜଣା ନାହିଁ କପାଲା, ଜଙ୍ଗଲର ରାଜା ସିଂହ ହୁଏ। ଏ ମୂର୍ଖ ପକ୍ଷୀ ଯଦି ସିଂହ ରାଜା ପାଖରେ ଯାଇଥାନ୍ତା, ହେଲେ ଦେହ ଖରାପ ନା ହେଇଥାନ୍ତା।
ତମକୁ କଣ ଲାଗୁଛି, ଜଙ୍ଗଲର ରାଜା ସାହାଯ୍ୟ କରିଥାନ୍ତା?
ହଁ, ନିଶ୍ଚିତ ରୂପରେ।
ଚାଲ ମୋ ସାଙ୍ଗରେ, ଏବେ ହିଁ ସବୁ କିଛି ଜଣା ପଡ଼ିଯିବ।
କପାଳା ଚିଲ ହେନ୍ରୀ ଚିଲକୁ ଜଙ୍ଗଲର ରାଜା ସିଂହ ପାଖକୁ ନେଇକି ଚାଲିଗଲା। ଜଙ୍ଗଲର ରାଜା ସିଂହ କପାଳା ଚିଲକୁ ଦେଖି ଅଜବ ଭାବେ ସେ ଆଶ୍ଚର୍ଯ୍ୟ ହେଇ ଡରିଗଲା।